ଆପଣ ମତେ ଏତେ ବଡ଼ ବିପଦରୁ ବଞ୍ଚିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା, ମତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା କରିଥାନ୍ତି। ହେଲେ ମୁଁ ଏବେ ଆସୁଛି।
ଏ କି ତୁମେ କେଉଁ ରାଜ୍ୟରେ ଘର, କାହାର କୁମାର? ଏତେ ବଡ଼ ବିପଦରୁ ବଞ୍ଚିଛନ୍ତି ବୋଲି ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ଆଚ୍ଛା, ତାହେଲେ ଶୁଣିବ ପରିଚୟ ମୋହର?
ହଁ।
ତାହେଲେ ଶୁଣ, ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର, ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲ ତ ପରିଚୟ ମୋର, ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣେ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତାହେଲେ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ଠିକ ଅଛି, ତାହେଲେ ତମ ପରିଚୟ କୁହ।
ତାହେଲେ ଶୁଣ ବୀର।
ହଁ ହଁ।
ଶୁଣ ହେ ରସିକ।
ହଁ ହଁ, କୁହ।
ଶୁଣ ପରିଚୟ ମୋର।
ହଁ।
ଶୁଣ ରସିକ, ଶୁଣ ପରିଚୟ ମୋର। ଶୁଣ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ରସିକ, ଶୁଣ ପରିଚୟ ମୋର। ଶୁଣ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ତାପରେ?
ତାପରେ?
ହଁ ହଁ।
ତାହେଲେ ଶୁଣ ବୀର।
କୁହ।
ଅନାତି ବାରି ମୋର ପିଆର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଅନାତି।
ବାରି ମୋର ପ୍ରିୟର ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପ ଧ୍ୱଜା ଶୁଣ ମନ କରି ସ୍ଥିର। ଲେଖେ ପୁଷ୍ପ ଧ୍ୱଜା ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗରେ ଯେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗରେ ଯେ ମୋ ଘର। ହେ ବୀର, ଶୁଣିଲେ ତ ପରିଚୟ ମୋର। ମୁଁ ମଧ୍ୟ ଏ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାସେନା ନାୟକ। ଆଉ ମୁଁ ତାଙ୍କ ଆଲିଆଲ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା। ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଅଛି।
ଏ,
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ମୁଁ ଏଠି ରହି କଣ କରିବି?
ଯିବଛି?
ହଁ।
ହେଲେ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ପୁଣି ମତେ ତୁମେ କଣ କହିବ?
କହିବି ଯେ, ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିଦେବି ଯେ ସିଏ ଯଦି ପ୍ରଥମେ କହନ୍ତି ଭାରି ଭଲ ହୁଅନ୍ତା।
ହ୍ୟାଲୋ ଏ, ତୁମେ ସେପଟେ ରହି କଣ ଗୁଣୁ ଗୁଣୁ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ତାହେଲେ ଶୁଣ।
ହଁ।
ମୁଁ ନା
ତମେ
ତମକୁ
ପୁଣି ମତେ
ସେ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ।
ହ୍ୟାଲୋ ଏ, କଣ ମନେ ମନେ ଲଗେଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ ମୁଁ ତ ଜଣେ ଝିଅ ପିଲା, ମତେ ଯେଭଳି ଲାଜ ମାଡୁଛି ମା।
ହ୍ୟାଲୋ ଏ, କଣ ତମ ସତରେ ପାଗିଲି ହୋଇଯାଇଛ? କହୁଛି ବାରମ୍ବାର, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲା ଭଲ, ମୁଁ କହୁଛି।
କୁହ।
ମୁଁ ନା
ତମେ
ତମକୁ ମା
ପୁଣି ମତେ
ମନେ ମନେ।
ଆରେ ମନେ ମନେ କଣ?
ହେତେରିକା ମନେ ମନେ ଭଲ ପାଇ ସାରିଛି।
ହ୍ୟାଲୋ, ଏ ତମେ କଣ ସତରେ ପାଗଳି ହୋଇଯାଇଛ?
ହଁ।
ଶୁଣ ଅଞ୍ଜଳି,
ତୁମ ପ୍ରେମରେ ମୁଁ ପାଗଳିନୀ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେ ସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଇଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ ଏମିତି ଛିଟି କାହିଁକି ଯାଉଛ ମ? ମୋ ପାଖକୁ ଆସ ନା।
କଣ ପୁଣି ମୁଁ ତୁମ ପାଖକୁ ଯିବି? ନା ନା।
ଏ ଛିଟିକି ଯାଉଛ କାଇଁ ରସର ଶେଖର?
ଆରେ ବାବା, ଜମା ଯିବିନି।
ଛିଟିକି ଯାଉଛ କାଇଁ ରସର ଶେଖର, ମୋ ଦେହରେ ଗାଳିଲାଣି ତମ ପ୍ରେମ ଜହର।
ନା ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ନା।
ପୂଜା କାହିଁକି ହୁଅ ମାନି ଯାଅ ଏଥର।
ଆରେ ମାନିବିନି।
ପୂଜା କାହିଁକି ହୁଅ ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ଆରେ ହେଇଯାଉ ବେକାର।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ଆଲେ ତୁମେ ଏଇଟା କଣ କରୁଛ? ହଁ,
ତୁମକୁ ଦେଖି ଯାଉନି, ମୁଁ ତ ଭଲ ପାଉଛି ମା।
କଣ ଭଲ ପାଇବା ଏମିତି?
ଆଉ କେମିତି?
ଆଲେ ମୁଁ ତୁମକୁ ଭଲ ପାଇପାରିବିନି, ତୁମେ ଏଠୁ ଚାଲିଯାଅ।
ଏ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି?
ନା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ଆରେ ସତରେ ତୁମେ ପାଗିଲି ହୋଇଯାଇଛ।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ପୁଷ୍ପଧ୍ୱଜ ଭାସିବାରେ ଅଙ୍ଗେ ଧର ନାଗର।
ନା ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ଆଲୋ ଏ ତମ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଆଉ ମୁଁ ବି ଏଠୁ ଜମା ବି ଯାଇପାରିବିନି।
ଆଲେ ତମ ଜୀବନ ନାହିଁ।
ନା।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ଆଲୋ ଏ ଅଞ୍ଜଳି, ତୁମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଅଞ୍ଜଳି, ତମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଏ ଅଞ୍ଜଳି, ତମେ ଚାଲିଯାଅ। ଆଲେ ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ଭାରି ସୁନ୍ଦର।
ବି।
ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଛ?
ଏ ମାଙ୍କଡ଼, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କଥା କି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କଥା କି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଅ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଅ ମୋ ଉପର। ଶ୍ରୀ ପୁଷ୍ପରାଜଙ୍କ ବିଚାର। ଅଞ୍ଜଳି, ତମେ ଚାଲିଯାଅ।
ନା।
ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ତମେ ଚାଲିଯାଅ।
ବାପରେ ବାପ, ସତରେ ଆଜିକାଲି ଝିଅମାନଙ୍କୁ ଛି ଛି ଛି, ସତରେ ଲଜ୍ଜା ଲାଗିବା କଥା।
ହିମା, ଲାଜ କାହିଁକି ଲାଗିବ? ମୁଁ ଜଣେ ଝିଅ ପିଲା, ତମେ ଜଣେ ପୁଅ ପିଲା, ଆମେ ତୁମକୁ ଭଲ ପାଉଛି।
ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା, ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା, ତୁମର ମଧ୍ୟ ଧର୍ମ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର ଅଞ୍ଜଳି।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତମେ ନିଶ୍ଚୟ ଆସିବ। ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ମଧ୍ୟ ମୋ ଭାଗ୍ୟରେ ନାହିଁ ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଆରେ ଯାଉନା।
ଯାଉଛି ମା।
ଯା।
ହୁନ୍ଦୁ ମୁଆ ହୁନ୍ଦୁ ମାଙ୍କଡ଼। 1, 2, 3, 4, 5, 6, 7, 8, 9, 10, 10। ମୁଁ ଯାଉଛି।
ଏ ପ୍ରିୟା, ସତରେ ତ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତମେ ମତେ ଯେଉଁ ମତେ ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ମତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ତୁମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ନିଶ୍ଚୟ ମୁଁ ତୁମକୁ କେବେ ବି ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏଇ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ସବୁ ଜନମରେ ଏଇ ଜୀବନରେ।
ମିଶେଇ ଓ ସବୁଦିନ ହସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଜୀବନ ବାଟଟିଏ, ବାଟରେ ହଜାରେ ମୋଡ଼, ଆଜିକାଲି ସେ ମୋଡ଼ରେ ସୁନେଲି ସପନ ଭିଡ଼। ଓ ସପନର ରଙ୍ଗ ଉଡ଼େ ଆଜି ଏ ଆକାଶ ସାରା, ଆକାଶରେ ମେଘ ନାହିଁ, ହୀରା ପରି ପଡ଼େ ଖରା। ଖରା ତାର ହେଲେ ତୋ ତଳେ ଓ ଛାଇ କରି ରଖିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଏ ପ୍ରିୟା, ସତରେ ତୁ ମୋ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ, ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ। ହଁ ପ୍ରିୟା।
ମୁଁ କଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ। ଏଥର ମତେ ଯେମିତି ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।
ଭଲ ଭଲ ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହେଇ ଲଭଲି ଭୂମି।